ଲକ୍ଷ୍ମୀ ବସ୍ ସେବା ଓ ଆହାରକେନ୍ଦ୍ର ବନ୍ଦ ହୋଇଯିବ କି? ସରକାର ବଦଳିବା ପରେ ଚିନ୍ତାରେ ଗରିବ ଓ ମଧ୍ୟବିତ୍ତ। ଆଜ୍ଞା ହଁ, ସରକାର ବଦଳିବା ପରେ ଗରିବ ଏବଂ ମଧ୍ୟବିତ୍ତ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେଡି ସରକାର ଗରିବ ଲୋକଙ୍କ ସୁବିଧା ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଥିଲେ। ସେଥିରୁ ଅନ୍ୟତମ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍ ସେବା ଏବଂ ଆହାରକେନ୍ଦ୍ର ଇତ୍ୟାଦି। ପ୍ରଥମେ ବିଏସ୍କେୱାଇ କାର୍ଡ ବନ୍ଦ ହେବା କଥା ସାମ୍ନାକୁ ଆସିଥିଲା। ଡାକ୍ତରଖାନାରେ ରୋଗୀମାନେ ହନ୍ତସନ୍ତ ହେବା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ପରେ ଏବେ ଲକ୍ଷ୍ମୀ ବସ୍ ସେବା ଏବଂ ଆହାରକେନ୍ଦ୍ରକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ମାତ୍ର 5 ଟଙ୍କାରେ ଯାତାୟାତ ସେବା ଯୋଗାଉଥିବା ଲକ୍ଷ୍ମୀ ବସ୍ ସେବା ବନ୍ଦ ହେଇଗଲେ ଗରିବ ଲୋକ କଣ କରିବ, ସେ ନେଇ ମୁଣ୍ଡରେ ହାତ ଦେଉଛନ୍ତି। ସେହିଭଳି 5 ଟଙ୍କାରେ ମିଳୁଥିବା ସ୍ୱାଦିଷ୍ଟ ଡାଲମା ଭାତ ଏବଂ ଆଚାର ଯଦି ବନ୍ଦ ହୋଇଯାଏ, ତେବେ ଗରିବ ମଳିମୁଣ୍ଡିଆ ଲୋକ କଣ କରିବ, ସେ ନେଇ ମଧ୍ୟ ଚିନ୍ତା କରୁଛି। ଅକ୍ଟୋବର 2023ରୁ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା। ମାଲକାନଗିରିରୁ 11ଟି ପଞ୍ଚାୟତରୁ ସ୍ଥାନୀୟ ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟକୁ ଯୋଡ଼ିବା ପାଇଁ ଏହି ଯୋଜନା ହୋଇଥିଲା। ଲକ୍ଷ୍ମୀ ବସ୍ରେ 10 କିଲୋମିଟର ଯାଏଁ ବସ୍ ଭଡ଼ା 5 ଟଙ୍କା ଥିବାବେଳେ 11ରୁ 20 କିଲୋମିଟରକୁ 10 ଟଙ୍କା ଏବଂ 21ରୁ 40 କିଲୋମିଟରକୁ 15 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା। ଖୁବ୍ କମ୍ ଦିନ ମଧ୍ୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଲକ୍ଷ୍ମୀ ବସ୍ ସେବା ଆଦୃତ ହୋଇପାରିଥିଲା। ହେଲେ ନିର୍ବାଚନରେ ବିଜେଡି ଶାସନରୁ ହଟିବା ପରେ ଏହି ବସ୍ ସେବା ଜାରି ରହିବ କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଗ୍ରାମୀଣ ଅଞ୍ଚଳରେ ପରିବହନ ସୁବିଧା ନଥିବା ବେଳେ ଏବେ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଗରିବ ଲୋକଟିଏ 5 ଟଙ୍କା ଜାଗାରେ 50 ଟଙ୍କା କେମିତି ଦେବ, ସେ ନେଇ ଚିନ୍ତାରେ। ସେହିଭଳି ମାତ୍ର 5 ଟଙ୍କାରେ ହସ୍ପିଟାଲ, ବସ୍ ଷ୍ଟାଣ୍ଡ, ସରକାରୀ ଅଫିସ ଏବଂ ଜନଗହଳି ସ୍ଥାନରେ ଅନେକ ଆହାରକେନ୍ଦ୍ର ଚାଲୁଛି। 2015ରୁ ଏହି ଆହାରକେନ୍ଦ୍ର ସେବା ଆରମ୍ଭ ହୋଇଥିଲା ଏବଂ ଏବେ ସାରା ରାଜ୍ୟରେ ଚାଲୁଛି। ଏହାଦ୍ୱାରା ମଧ୍ୟ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ହେଲେ ସରକାର ପରିବର୍ତ୍ତନ ହେବା ପରେ ଏନେଇ କଣ ନିଷ୍ପତ୍ତି ନେବେ, ସେ ନେଇ ସମସ୍ତେ ଛାନିଆ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।